ଆସନ୍ତା ଜୁଲାଇ ୧୨ ତାରିଖ ଦିନ ଏଆଇସିସିର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଗୋଟେ ଦିନରେ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ସାଇଲେଣ୍ଟ ପ୍ରୋଟେଷ୍ଟ କରାଯିବ ବିଜେପି ବିରୁଦ୍ଧରେ। ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ପାଖରେ ଫୁଲ ଦେଇକି ଆସିଲା ପରେ ଆମେ ଏଠି ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଯାହାକୁ ପାର୍ଲାମେଣ୍ଟରେ କହିବାକୁ ସୁଯୋଗ ଦିଆଗଲା ନାହିଁ, ଯେତେବେଳେ ପାର୍ଲାମେଣ୍ଟରେ କହିବାକୁ ଗଲେ ସେତେବେଳକୁ ପରେ ପରେ ତାଙ୍କୁ ପାର୍ଲାମେଣ୍ଟରୁ ତାଙ୍କୁ ବହିଷ୍କାର କରାଗଲା। ପରେ ପରେ ଯେଉଁ ଘରେ ରହୁଥିଲେ ସେ ଘର ମଧ୍ୟ ତାଙ୍କୁ ବେଘର କରାଗଲା ଏବଂ ବର୍ତ୍ତମାନ ତାଙ୍କର ଦଳର ଲୋକମାନେ ମିଥ୍ୟାରେ ଯାଇକି ତାଙ୍କର ହାରାହାରି ୧୦ଟା କେସ୍ ତାଙ୍କ ନାଁରେ ଦେଇଛନ୍ତି ବିଭିନ୍ନ ରାଜ୍ୟରେ। ଏବଂ ଆମର ନେତା ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି, ଡର ମତ, ଯେଉଁଟା ସତ୍ୟ କଥା ମୁଁ କହିବାକୁ କେବେ ବି ପଛଘୁଞ୍ଚା ଦେବି ନାହିଁ। ଯେଉଁଟା ଭାରତବର୍ଷର ଆଦର୍ଶ ନୀତି, ତାକୁ ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ମୁଁ ସତ୍ୟ ପଥେ ଯାହା କଷ୍ଟ ମୋତେ କରିବାକୁ ପଡ଼ିବ ମୁଁ କରିବି। ଏ ହେଉଛି ତାଙ୍କର ବିଚାରଧାରା। ତେଣୁକରି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେତେବେଳେ ତାଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ରହିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସହିତ ସେ ମିଶିକି ଯେତେବେଳେ ଆସିଲେ, ଜାତି ଧର୍ମ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ସେ ଯେତେବେଳେ ପଦଯାତ୍ରା କଲେ, ତାର ରେଜଲ୍ଟ ଯେତେବେଳେ ବାହାରିଲା, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କଲା ଏବଂ ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସ ବିଜୟ ହାସଲ କଲା। ତାକୁ ଦେଖି ବିଜେପି ଭୟଭୀତ ହେଇ ତାଙ୍କ ରାହୁଲ ଗାନ୍ଧୀଙ୍କ ପଛରେ ଯେଉଁ ଲାଗିଛନ୍ତି, ତାକୁ କେବେ ବି କଂଗ୍ରେସ ବରଦାସ୍ତ କରିବ ନାହିଁ। ସାରା ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ, ଆମେ କଂଗ୍ରେସର ଜନସାଧାରଣ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ବନ୍ଧୁମାନେ, ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛୁ। ରାହୁଲ ଗାନ୍ଧୀ ଆଗେ ବଢ଼ୋ, ହମ୍ ତୁମାରେ ସାଥ ହେଁ। ଏଇଟା ପ୍ରତ୍ୟେକ ଜିଲ୍ଲାଠୁ ଆରମ୍ଭ କରି ଚାରିଆଡ଼େ ଏ ସ୍ଲୋଗାନ ଚାଲିଛି। ହଜାର ହଜାର ଲୋକ କାଲି ଆସିକରି ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିକରି କାଲି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସକାଳ ୧୦ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ବିଜେପି ସରକାରର ଯେଉଁ କୁଚକ୍ରାନ୍ତ ଯେଉଁ କରୁଛନ୍ତି, ତାର ବିରୁଦ୍ଧରେ ଆମେ ସମସ୍ତେ ସାଇଲେଣ୍ଟ ପ୍ରୋଟେଷ୍ଟ ଆମେ ଏଠି କରି କରି ବସିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଏଇଟା କାଲିଠୁ?
୧୨ ତାରିଖ ଦିନ। ପାଇକ ବିଦ୍ରୋହରେ ଯାହା କିଛି ହେଇଛି, ଓଡ଼ିଶାର ମାନ ସମ୍ମାନର କଥା। ବିଜେଡ଼ି ହଉ କି ବିଜେପି ହଉ, ଇଏ କିଏ ପଇସା ଦେଲା, କିଏ ଏଇଟା ଦେଲା, ସେଟା କେମିତି ଇଏ ହେବ, ସେଥିରେ ରାଜନୀତିରୁ ଦୂରେ ରୁହନ୍ତୁ। ଅର୍ଥ ଲଗାଇକରି ସେଟା ଯାହା ନିଷ୍ପତ୍ତି କରିବାର, ସେ ପାଇକ ଯେଉଁ ଇତିହାସ, ପାଇକ ବୀରମାନଙ୍କର ଯେଉଁ ବଳିଦାନ, ସେଟାକୁ କେମିତି ବଜାୟ ରଖିବେ ତାର ପାଇଁ ଦୃଷ୍ଟି ଦିଅନ୍ତୁ। ଇଏ ହେଉଛି ଆମର ଦାବି।